ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ତେରୁଣ୍ଡି ପଞ୍ଚାୟତରୁ ଆସିଛି, ଯମୁନା ସାହୁ, ଦିଘାଳ ଗ୍ରାମ ହେଲା ଦିଘାଳ। ମୁଁ 2017 ମସିହା କଥା କହୁଛି। ମୋ ବାପାଙ୍କର ଦେହ ବହୁତ ସାଂଘାତିକ ହେଇଥିଲା। ମୋ ଭାଇ, ତିନି ଭାଇ ବାହାରେ ସବୁବେଳେ ଚାକିରି କରୁଛନ୍ତି, ବାହାରେ ଅଛନ୍ତି। କିନ୍ତୁ ଘରେ ଆମେ ପାଖାପାଖି ଅଛୁ ବୋଲି ଆମ ବାପା ଆମ ଉପରେ ବହୁତ ଡିପେଣ୍ଡ କରନ୍ତି। ଆଉ ମୋ ବଡ଼ ଭାଇ ଆସିଥିଲେ 15 ଦିନ, ମାନେ 2017 ମସିହା କଥା କହୁଛି। ସେତେବେଳେ ମୋ ବାପାଙ୍କର ଦେହ ଖରାପ ହେଇଗଲା। ବଡ଼ ଭାଇ ଆସିଥିଲେ, ନେଇକି ମେଡ଼ିକାଲ ଯାଇଥିଲେ, କିନ୍ତୁ ମେଡ଼ିସିନ ଦେଇଥିଲେ, କିନ୍ତୁ କମି ନଥିଲା ଟିକେ, ତଥାପି ଭଲ ଥିଲା, ଆଣିଥିଲେ ଏରି। ତାପରେ ସେ ତ ଛୁଟିରେ ପଳେଇଗଲେ। ଆଉ ଘରେ କିନ୍ତୁ କେହି ନାହାନ୍ତି ବାପାଙ୍କୁ ମେଡ଼ିକାଲ ନେବାକୁ। ବାପାଙ୍କର ଯେତେବେଳେ ଦେହ ସାଂଘାତିକ ହେଲା, ମୋ ପାଖକୁ ଫୋନ୍ କଲେ ଆଉ ଯେ ଝିଅ ବାହାରେ, ତୋର ଜୋଇଁଙ୍କର ଯିବା ମେଡ଼ିକାଲ ଯିବା। ମେଡ଼ିକାଲ ନେଇକି ଯାଇଥିଲୁ, କିନ୍ତୁ ସେତେବେଳେ ତାଙ୍କ ରିପୋର୍ଟ ବାହାରିଲା ପୋଷ୍ଟେଡ଼ ହେଇଯାଇଛି। କିନ୍ତୁ ସେତେବେଳେ ବହୁତ ଜ୍ୱର, ବହୁତ ଦେହ ଖରାପ ରହି ଯାଇକି ଆଉ ତାଙ୍କର କଷ୍ଟ ପାଆନ୍ତି, ବହୁତ କାନ୍ଦନ୍ତି। ଆଉ ସବୁବେଳେ ଜୟ ଜଗନ୍ନାଥ, ସୁଭଦ୍ରା, ବଡ଼ ଠାକୁର, ଏମିତି ତିନି ଠାକୁରଙ୍କୁ ଡାକିକି ସବୁବେଳେ ସିଏ କାନ୍ଦନ୍ତି। ଆଉ ପାଖରେ ତ ମା ନାହାନ୍ତି। ମା ତାଙ୍କ ପୂର୍ବରୁ, ମାନେ ମୋ ବାହାଘରର 7 ବର୍ଷ ପୂର୍ବରୁ ମୋ ମା ଚାଲିଯାଇଛନ୍ତି। କିନ୍ତୁ ପାଖରେ କେହି ନାହାନ୍ତି ବାପାଙ୍କର କିଛି କାମ କରିବାକୁ। ମୋ ଭାଇ ଭାଉଜ ଥିଲେ, ଭାଉଜ ନୂଆ ନୂଆ ବାହା ହେଇକି ଥିଲେ, ସେଥିପାଇଁ ସିଏ ବି ଚାକିରି କରିଛନ୍ତି, ଟିଚର୍ ହେଇଛନ୍ତି। ସେ କିଛି ତାଙ୍କ ପାଇଁକା ବାହାରେ ଯାଇପାରୁନଥିଲେ। ଆମେ ତଥାପି ନେଇକି ଯାଇଥିଲୁ, ଅପରେସନ୍ କଲୁ। ଅପରେସନ୍ ଯେଉଁଦିନ ଓଟି ଭିତରୁ ବାହାରିଲା ବେଳକୁ ତାଙ୍କର ଏତେ ଥରିଲେ ଯେ ସେ ଥରିବା ଦେଖିକିରି ଆମେ ବହୁତ ଦୁଃଖ, ମାନେ ବହୁତ ଆମେ କାନ୍ଦିକିରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନେଇଥିଲୁ। ଯାଇକି ଆମ ଶାଶୁଘରେ ବି କେହି ପାଖରେ ନଥିଲେ। ମୋ ନଣନ୍ଦ, ମଝିଆ ନଣନ୍ଦକୁ ଛାଡ଼ିକି ଘରୁ ଯାଇଥିଲୁ। ଆମ ଶାଶୁ ଶ୍ୱଶୁର ବହୁତ ବୁଢ଼ା ବୁଢ଼ୀ ହେଇଥିଲେ, କାମଧନ୍ଦା କରିପାରୁନଥିଲେ, ତଥାପି ନଣନ୍ଦକୁ ଛାଡ଼ିକି ଯାଇଥିଲୁ। ଆଉ ଅପରେସନ୍ କଲୁ। ତଥାପି ସେତେବେଳେ ବି ପାଖରେ କେହି ନାହାନ୍ତି। ସ୍ୱାମୀ ଦିନେ ମୋତେ ଛାଡ଼ିକି ଯଦି ସେଇଦିନ ରହିଲୁ, ସାଲାଇନ୍ ଇଞ୍ଜେକ୍ସନ୍ ଦିଆହେଲା ବୋଲି ତଥାପି ରହିଥିଲେ ପାଖରେ। ତା ପରଦିନ ଯିବା ଆସିବା ଖାଲି ଘରକୁ। ମୋ ପୁଅଟା ବି ଛୋଟଟେ ହେଇଥିଲା। ଆଉ ମୋର କିନ୍ତୁ ଯେତେବେଳେ ସ୍ୱାମୀ ଯାଆନ୍ତି ଆସନ୍ତି, ଏମିତି ଏ ଭିତରେ 6 ଦିନ ଖଣ୍ଡେ ରଖିଲୁ, ଭଲ ହେଇଗଲେ। ଯାଉ ଠାକୁରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ କେମିତି ଭଲ ହେଇକି ଆସିଛନ୍ତି ହେରି। ଆଉ ଏବେ ବି ଭଲ ଅଛନ୍ତି। କିନ୍ତୁ ମୋ ପିଇସି ନାନୀଙ୍କ ପୁଅ ଯେତେବେଳେ ମୋ ଭାଇ ଜଣେ ଦେଖିବାକୁ ଯାଇଥିଲେ, କହିଲେ, ଝିଅ ତୁ ଯାଇଛୁ, ବାପାଙ୍କୁ ଅପରେସନ୍ କରିଦେଲୁ ଯେ, କିନ୍ତୁ ମାମୁଁ ଆଉ ରହିବେ ତୁ ଭାବୁଛୁ? କିନ୍ତୁ ଏଇସବୁ ଜିନିଷ ଶୁଣିକିରି ବହୁତ କଷ୍ଟ ଲାଗିଥିଲା। ଯାହାକି ମାନେ ମୁଁ ସବୁବେଳେ ଭାବେ, ମୋ ମା ଯେତେବେଳେ ଅପରେସନ୍ ହେଇକି ଯାଇଥିଲେ ଆଖି ଅପରେସନ୍କୁ, ସେଟା ଆଉ ଫେରି ନାହାନ୍ତି। ମୋତେ ବହୁତ କଷ୍ଟ ଲାଗେ। କିନ୍ତୁ ମୁଁ 7 ବର୍ଷ ଘର ଚଳେଇକି ଆଇଛି, ପାଖରେ କେହି ନଥିଲେ, ଭାଇ ଭଉଣୀ ସବୁ ଛୋଟ ଛୋଟ ହେଇଥିଲେ, ଘରେ କାମ କରିବାକୁ କେହି ନଥାନ୍ତି। ଗାଁର ଲୋକ ଦେଖିଲେ ବି ବହୁତ ଦୁଃଖ କରନ୍ତି, ଯାହାକି ଝିଅଟା କେମିତି କେଜାଣି ସେ ଘରେ ଚଳିଛି, କେହି ପାଖରେ ନାହାନ୍ତି, ଆଉ ମାଆଟା ମରିଯାଇଛନ୍ତି। ମୁଁ ସେତେ ମା ସକାଶେ ମୁଁ 7 ବର୍ଷ ବାହାଘରର ମୋର କିଛି ବୁଝାବୁଝି କଲେନି, ଯାହାକି ଘରେ ବି ସମ୍ଭାଳିବାକୁ କେହି ନଥିଲେ। ଆଉ ଯାଉ ଠାକୁରଙ୍କ କୃପାରୁ ଆଜି ମୋର ତିନି ଭାଇ ଭାଉଜ ସମସ୍ତେ ଭଲରେ ଅଛନ୍ତି, ବାହାରେ ଅଛନ୍ତି।
ସବୁ ପ୍ରଭୁଙ୍କ ଦୟା, ଯେଉଁ କୃପା କହୁଛନ୍ତି, ବାପାଙ୍କର କଥା, ମାଆଙ୍କର କଥା, ପରିବାର ଭିତରେ କଥା, ତାଙ୍କର ଗୋଟିଏ ଠାକୁର ଯଦି ଜଗନ୍ନାଥଙ୍କର କୃପା ରହିବ, ପରିବାର ଭିତରେ ସବୁବେଳେ ସୁଖ ଶାନ୍ତି ସବୁ ରହିବ। ହଉ, ସେମିତି ପ୍ରଭୁଙ୍କୁ ଯେତେବେଳେ ଅନୁଭବ କରିବେ, ପ୍ରଭୁ ନିଶ୍ଚିତ ଅନୁଭବ ଦେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।